ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ପାଇଁ 2200 କୋଟି ଟଙ୍କାର ଭେଟି ଦେବେ ମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଏଥିସହିତ 25 ଲକ୍ଷ ପରିବାର ଉପକୃତ ହୋଇପାରିବେ। ଏହା ସହିତ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ମା ତାରାତାରିଣୀଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 5Tରେ ରୂପାନ୍ତରିତ ହୋଇଥିବା ହିଞ୍ଜିଳିକାଟୁର ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ବର୍ତ୍ତମାନ କିଭଳି ଆପଣ ଚିତ୍ର ଦେଖୁଛନ୍ତି, କିଭଳି ସମାବେଶ ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଆମେ ବର୍ତ୍ତମାନ ଯୋଉଠିକି ସଭାସ୍ଥଳରେ ଅଛୁ, ଆମେ ଦେଖୁଛୁ ମଞ୍ଚ ପୁରା ପ୍ରସ୍ତୁତ ହୋଇଅଛି। ଇଏ ହେଉଛି ତାରାତାରିଣୀର ଅଞ୍ଚଳର ଦୃଶ୍ୟ, ଯୋଉଠିକି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଆଉ ତାଙ୍କର ଆଗମନକୁ ନେଇକି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସୁଛନ୍ତି ଆଉ ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ସେ ବଣ୍ଟନ କରିବେ। ତ ଆଗକୁ ଆଉ କୌଣସି ଲୋକ କେବେ ହେଲେ ବି ଅର୍ଥ ଅଭାବରୁ ତାଙ୍କର ଚିକିତ୍ସା କରିବାରୁ ବଞ୍ଚିତ ହେବେ ନାହିଁ। ଆଜ୍ଞା, ଏଇ ଯୋଉ ସମସ୍ତଙ୍କର ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଆସିବେ, ଗଞ୍ଜାମ ଗସ୍ତରେ ଆସିବେ, କେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ର ସ୍ମାର୍ଟ କାର୍ଡ ବଣ୍ଟନ ହେବ, ସେ ସମୟ ପହଞ୍ଚି ସାରିଛି। କ'ଣ କହିବେ ଆଜ୍ଞା, କବି ସୂର୍ଯ୍ୟନଗର ବିଧାୟକ ହିସାବରେ ଆପଣଙ୍କର କ'ଣ ରହୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଆଜି ଆମେ ବହୁତ ଖୁସି ଅଛୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ। ଇଏ ଆମ ପାଇଁ ବହୁତ ଗୋଟିଏ ଖୁସିର ଦିନ। ଆଜି ପ୍ରତ୍ୟେକ ରାସନ କାର୍ଡ ହୋଲ୍ଡର ମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କାର୍ଡ ବଣ୍ଟନ କରାଯିବ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ କଥା ଗୋଟେ ହ୍ୟାସଟ୍ୟାଗିଂରେ ରହିଥିଲା, ସେଇ କଥାଟିକୁ ଯଦି ପ୍ରକୃତ ପକ୍ଷରେ କିଏ ଯଦି ମୁଖ୍ୟମନ୍ତ୍ରୀ ତାକୁ କାମରେ ଲଗେଇଛନ୍ତି, ସିଏ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ କଥା କୁହାଯିବ, ପ୍ରତ୍ୟେକଟି ପରିବାର ପ୍ରତି, ପ୍ରତ୍ୟେକ ଲୋକ ପ୍ରତି ଇଏ ସାହାଯ୍ୟକାରୀ ହେବ।
ନିଶ୍ଚିତ ସମସ୍ତ ସମୟ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଯେମିତିକି ଆମେ କହୁଥିଲେ ଯେ ସ୍ୱାସ୍ଥ୍ୟ ସମ୍ପଦ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଗୋଟେ ସୁନ୍ଦର ପ୍ରୟାସ। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟା 30 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଏଇ ନିକଟରେ। ଏଠାରୁ ସେ ମା ତାରାତାରିଣୀଙ୍କର ଦର୍ଶନ ପାଇଁ ମନ୍ଦିରକୁ ଯିବେ। ସେଠି ମାଙ୍କର ଦର୍ଶନ କରିବା ପରେ ଏଠି ସଭା କାର୍ଯ୍ୟ ଆରମ୍ଭ ହେବ। ଏଠି ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଆଉ ଏହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଯେଉଁ ପଞ୍ଚାୟତ ବିଭାଗ ରାଜ୍ୟର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷ କଥା କୁହନ୍ତୁ, ସେଇ ପ୍ରତିନିଧିମାନଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏହାପରେ ସିଏ ଯିବେ ତାଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁକୁ। ସେଠି ଯେଉଁ ବିଜୁ ବାବୁଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଗୋଟେ ନିର୍ମାଣ ହୋଇଛି, ତାକୁ ସେ ଲୋକାର୍ପଣ କରିବେ ଆଉ ଏହା ସହିତ ବିଭିନ୍ନ ପ୍ରକଳ୍ପ ପାଇଁ ଶୁଭ ଦେବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବେ। ଏହାପରେ ଯେଉଁ 5T ଯୋଜନା ମାଧ୍ୟମରେ ସ୍କୁଲର ଯେଉଁ ରୂପାନ୍ତରୀକରଣ କରାହେଇଛି ବୃନ୍ଦାବନ ବିଦ୍ୟାପୀଠ ସରକାରୀ
ବିଦ୍ୟାଳୟକୁ ବି ବୁଲି ଦେଖିବେ। ନିହାତି ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର ନିହାତି ଭାବରେ ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି ଗଞ୍ଜାମ ଜିଲ୍ଲା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ଏ ଦିଗରେ ଆମକୁ ସୂଚନା ଦେଉଥିଲେ।